ନମସ୍କାର ଦର୍ଶକ ବନ୍ଧୁ, welcome କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଏମ୍ କେ ଓଡ଼ିଆ ଟେକ୍କୁ। ତ ଦର୍ଶକ ବନ୍ଧୁ, ଏବେ ଏବେ ହିଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ମିଳିଛି, ଯାହାକି ରାସନ କାର୍ଡ଼ରେ ଯୋଡ଼ି ହୋଇଥିବା ସମସ୍ୟାକୁ ନେଇ କେଉଁ ନମ୍ବରକୁ ଯୋଗାଯୋଗ କରି କରିପାରିବେ ଅଭିଯୋଗ। ଦେଖନ୍ତୁ କ'ଣ ରହିଛି ସମ୍ପୂର୍ଣ୍ଣ ତାଲିକା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲ୍ ସହିତ ନୂଆ କରି ଯୋଡ଼ି ହେଉଛନ୍ତି, ତାହେଲେ ଗୋଟିଏ ଛୋଟିଆ ରିକ୍ୱେଷ୍ଟ କି ଆମ ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଫଟାଫଟ ରେଡ଼୍ କଲର୍ର ସବସ୍କ୍ରାଇବ୍ ବଟନ୍କୁ କ୍ଲିକ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ। ତ ସେହିପରି ଜାଣିପାରିବେ ଯେ ଆମର କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି କି ଯେ ଆପଣମାନେ କ'ଣ ଜଣେ ରାସନ କାର୍ଡ଼ଧାରୀ ଅଟନ୍ତି କି, ଯଦି ଆପଣମାନେ ଜଣେ ରାସନ କାର୍ଡ଼ଧାରୀ ଅଟନ୍ତି, ତାହେଲେ ଆପଣମାନଙ୍କର ଯଦି କିଛି ଅସୁବିଧା ରହିଛି, ତାହେଲେ ଆପଣମାନେ ମଧ୍ୟ ଏଇ ଟୋଲ୍ ଫ୍ରି ନମ୍ବରରେ କଲ୍ କରି ଆପଣଙ୍କ ସୁବିଧାର ସୁବିଧା କରିପାରିବେ। ତ କ'ଣ ରହିଛି ସମ୍ପୂର୍ଣ୍ଣ ଖବର? ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଜାଣିପାରିବେ ଯେ ସମ୍ପୂର୍ଣ୍ଣ ଇନଫର୍ମେସନ୍ଟି କ'ଣ ରହିଛି। ତା ସହିତ ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବା ସହିତ ଏମିତି ଆମକୁ ଭଲ ପାଇବା ଦେଇ ଆସୁଥିବେ। ରାସନ କାର୍ଡ଼ ଏମିତି ଏକ ସରକାରୀ ନଥିପତ୍ର ଅଟେ, ଯାହା ଜରିଆରେ ସରକାରୀ ବିତରଣ ପ୍ରଣାଳୀର ଉଚିତ ମୂଲ୍ୟର ଦୋକାନରୁ ଗହମ, ଚାଉଳ ଆଦି ବଜାର ମୂଲ୍ୟରୁ କମ୍ ଦରରେ କିଣାଯାଇପାରିବ। କିନ୍ତୁ ଖାଦ୍ୟ ବିତରଣକୁ ନେଇ ପ୍ରାୟ ପ୍ରତ୍ୟେକ ଦିନ ବିଭିନ୍ନ ଅଭିଯୋଗ ଶୁଣିବାକୁ ମିଳୁଛି। ଦେଖାଯାଉଛି ଯେ ରାସନ ଡିଲରମାନେ କାର୍ଡ଼ଧାରକମାନଙ୍କୁ ତାଙ୍କ ଭାଗର ଖାଦ୍ୟଶସ୍ୟ ଦେବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି। ଯଦି ଆପଣଙ୍କୁ ଏହିଭଳି କୌଣସି ସମସ୍ୟାର ସମ୍ମୁଖୀନ କରିବାକୁ ପଡ଼ୁଛି, ତେବେ ଆପଣ ଟୋଲ୍ ଫ୍ରି ନମ୍ବରରେ ଅଭିଯୋଗ କରିପାରିବେ। ଏନ୍ଏଫ୍ଏସ୍ଏର ୱେବସାଇଟ୍ରେ ଅଭିଯୋଗ କରିପାରିବେ। ଜାତୀୟ ଖାଦ୍ୟ ସୁରକ୍ଷା ପୋର୍ଟାଲରେ ପ୍ରତ୍ୟେକ ରାଜ୍ୟ ପାଇଁ ଅଲଗା ଅଲଗା ଟୋଲ୍ ଫ୍ରି ନମ୍ବର ଦିଆଯାଇଛି। ଆପଣ ଚାହିଁଲେ ଏନ୍ଏଫ୍ଏସ୍ଏର ୱେବସାଇଟ୍ https:nfsa.government.inରେ ଯାଇପାରିବେ। ଏହି ୱେବସାଇଟ୍ରେ ମେଲ୍ ଦ୍ୱାରା କିମ୍ବା ଫୋନ୍ ନମ୍ବର ଦ୍ୱାରା ଅଭିଯୋଗ କରିପାରିବେ। ପ୍ରତ୍ୟେକ ରାଜ୍ୟରେ ରାସନ କାର୍ଡ଼ ତିଆରି କରିବାର ପ୍ରଣାଳୀ ଅଲଗା ଅଲଗା ହୋଇଥିବା କାରଣରୁ ଅଲଗା ଅଲଗା ଟୋଲ୍ ଫ୍ରି ନମ୍ବର ପ୍ରତ୍ୟେକ ରାଜ୍ୟ ପାଇଁ ରହିଛି। ସରକାର ଭ୍ରଷ୍ଟାଚାର କମ୍ କରିବା ଓ ଖାଦ୍ୟ ବିତରଣ ସୁନିଶ୍ଚିତ କରିବା ପାଇଁ ଅଭିଯୋଗ ହେଲ୍ପଲାଇନ୍ ନମ୍ବର ଜାରି କରିଛନ୍ତି। ସବସିଡି ରାସନ ଗରିବମାନଙ୍କ ପାଖରେ ସୁବିଧାରେ ପହଞ୍ଚି ପାରିବ। ଯଦି କୌଣସି ରାସନ କାର୍ଡ଼ଧାରକ ନିଜର ଭୋଜନ କୋଟା ପ୍ରାପ୍ତ କରିପାରୁନାହିଁ, ତେବେ ତାକୁ ଟୋଲ୍ ଫ୍ରି ନମ୍ବରକୁ କଲ୍ କରି ଅଭିଯୋଗ କରିବାକୁ ପଡ଼ିବ। ତ ଅଭିଯୋଗ କରିବାର ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ହେଉଛି।